ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ଫ୍ରେଣ୍ଡସ୍? ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ଆଜି ହେଉଛି ମୁଁ ଆପଣମାନଙ୍କୁ ଡେ ଭ୍ଲଗ୍ ଦେଖାଉଛି, ଦିନସାରାର ଡେଲି ରୁଟିନ୍ ଲାଇଫ୍। ତ ଭିଡ଼ିଓଟି ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଦେଖୁଛନ୍ତି ମୋର ଭିଡ଼ିଓ ଗୁଡ଼ିକ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସବୁ ମୋର ପୁରୁଣା ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ମୁଁ ବହୁତ ଭଲସେ ବନେଇଛି ସବୁ ଭିଡ଼ିଓ ଗୁଡ଼ିକ, ଆଶା କରିକି ଆପଣମାନେ ଏନ୍ଜୟ କରିବେ। ତ ଦେଖନ୍ତୁ ସବୁ ଭିଡ଼ିଓ ଗୁଡ଼ିକ ମୋର। ଫ୍ରେଣ୍ଡସ୍, ଏଇଠି ମୁଁ ମର୍ଣ୍ଣିଂରେ ବ୍ରେକଫାଷ୍ଟ ବନାଉଛି ଉପମା। ତ କଡ଼େଇରେ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ସୋରିଷ ପକାଇଛି, ବଡ଼ ଚାମଚ। ତ ଏଇଟା ଫୁଟିଗଲା ପରେ ତା ଦେହରେ ମୁଁ ଦୁଇଟା ତିନିଟା କଞ୍ଚା ଲଙ୍କା କାଟି ପକାଇଛି, ଭୁର୍ସୁଙ୍ଗା ପତ୍ର ପକାଇଛି। ଟିକେ ଭାଜି ଆସିଲା ପରେ ମୁଁ ସେଥିରେ ପିଆଜ ପକାଇ ଦେଇଛି। ଦୁଇଟା ବଡ଼ ପିଆଜ କାଟିକି ରଖିଥିଲି, ତ ସେଇଟା ଟିକେ ଭାଜି ନେବି। ତ ପିଆଜଟା ଟିକେ ଜରି ଆସିଲା ପରେ ମୁଁ ସେଥିରେ ଯେଉଁ ବିନ୍ସ କାଟିକି ରଖିଥିଲି, ପୁରା ଅତି ଛୋଟ ଛୋଟ ସାଇଜ୍ କରିଦେଇଛି ବିନ୍ସ ଗୁଡ଼ିକ, ତ ସେଇଟା ପକାଇକି ଭାଜି ନେଉଛି। ତ ଏଇଠି ମୁଁ ଟିକେ ସମୟ ଭାଜି ସାରିଲା ପରେ ଲୁଣ ପକାଇଛି ସ୍ୱାଦ ଅନୁସାରେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଛି। ତାପରେ ଏଇଟା ଟିକେ ଭାଜି ଆସିଲା ପରେ ମୁଁ ଟମାଟର ଗୋଟେ କାଟିକି ରଖିଥିଲି, ବଡ଼ ଟମାଟରଟେ, ସେଇଟାକୁ ପକାଇକି ଭାଜି ନେଉଛି ଭଲ ଭାବେ। ତ ୟାକୁ ଆମେ 3 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଢାଙ୍କିଦେବା। ତ ଏଇଠି 3 ମିନିଟ୍ ପରେ ଦେଖନ୍ତୁ, ଆମର ଭଜା ଟିକେ ଭଲସେ ଭାଜି ଯାଇଛି। ତାପରେ ମୁଁ ଏଇଠି ଛେଚିକି ରଖିଥିଲି ଟିକେ ଅଦା, ସେଇଟା ପକାଇକି ଭାଜି ଦେଉଛି। ତାପରେ ଏଇଠି ମୁଁ ଭାଜିକି ରଖିଥିଲି ସୁଜି, ସେଇଟାକୁ ପକାଇକି ତାକୁ ମୁଁ ଟିକେ ଭାଜିବି ତା ସାଙ୍ଗରେ, ପରିବା ସାଙ୍ଗରେ। ତାପରେ ମୁଁ ସେଥିରେ ପାଣି ଦେବି। ଟିକେ ସମୟ ଭାଜିଗଲା ପରେ ଏଇଠି ମୁଁ ପାଣି ଦେଇଛି। ଯେଉଁ କପ୍ରେ ମୁଁ କପେ ନେଇଥିଲି ସୁଜି, ସେଇ କପ୍ରେ ମୁଁ 2 କପ୍ ଆଉ ଅଳ୍ପ ଟିକେ ପାଣି ଦେଇଛି। ତ ଏଇଟା ମାନେ ଯେତେ କପ୍ ମାପ ନେବେ, ସେଇ ହିସାବରେ ହିଁ ପାଣି ଦେବେ। ତ ଗୋଟେ କପ୍ ପାଣିରେ 2 କପ୍ ଆଉ ଅଳ୍ପ ଟିକେ ପାଣି ଅଧିକା ଦେବେ। ତ ଏଇଟାକୁ ମୁଁ ଟିକେ ଢାଙ୍କି ଦେଉଛି କିଛି ସମୟ ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଆମର ପାଖାପାଖି ପୁରା ଲୋ ଫ୍ଲେମ୍ରେ ମୁଁ ଏଇଟାକୁ ଢାଙ୍କି ଦେଇଥିଲି, 5 ମିନିଟ୍ ପାଖାପାଖି ଢାଙ୍କି ଦେଇଛି। ତ ଏଇଟା ଦେଖନ୍ତୁ, 5 ମିନିଟ୍ ପରେ ସବୁ ସୁଜି ଗୁଡ଼ିକ ଭଲସେ ଫୁଲି ଯାଇଛି ଆଉ ବଢ଼ିଆ ସେ ଆମର ଉପମା ବନିଯାଇଛି। ତ ଏଇଟା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ। ଆପଣ ଚାହିଁଲେ ଏଥିରେ ଚିନି ଆଡ଼୍ କରିପାରିବେ। ଯଦି ପସନ୍ଦ ନୁହେଁ ଚିନି, ତ ଲେମ୍ବୁ ପକାଇକି ବି ଖାଇବେ, ବହୁତ ବଢ଼ିଆ ସ୍ୱାଦ ଆସିବ ବ୍ରେକଫାଷ୍ଟର ଏଇ ଯେଉଁ ସୁଜି ଉପମାର। ତ ଆପଣମାନେ ଏଇଟାକୁ ଏନ୍ଜୟ କରନ୍ତୁ ଘରେ ବନେଇକି। ତ ମୁଁ ଆପଣମାନଙ୍କୁ ବନେଇକି ଦେଖେଇଲି ସୁଜି ଉପମା। ଏଇଠି ମୋର ସାନ ଦିଅର, ସେ ଘରକୁ ଆସିଛନ୍ତି ଆଜି। ତ ସେ ସବୁବେଳେ ଛୋଟ ପିଲାମାନଙ୍କ ସହିତ ବହୁତ ଖେଳନ୍ତି ଆଉ ବହୁତ ଏନ୍ଜୟ କରନ୍ତି। ଛୁଆମାନେ ବି ବହୁତ ଏନ୍ଜୟ କରନ୍ତି ତାଙ୍କ ସହିତ। ସେ ପୁରା ପିଲାମାନଙ୍କ ଭଳିଆ। ସେ ଏଲ୍ଏନ୍ଟିରେ ଜବ୍ କରନ୍ତି, ଇଞ୍ଜିନିୟର ଅଛନ୍ତି। ତ ଆସିଛନ୍ତି ଆଜି ଘରକୁ, ତ ସମସ୍ତେ ବହୁତ ଖୁସି ଅଛନ୍ତି ଘରେ ଆଜି। ଫ୍ରେଣ୍ଡସ୍, ରୋଷେଇ ଚାଲିଛି। ଆଜି ବହୁତ ଖାଇବା ସବୁ ବନା ହେଉଛି। ଛତୁ ବନା ହେଉଛି, ଯେଉଁ ବୋଇତାଳୁ ଫୁଲର ବଡ଼ା। ଫ୍ରେଣ୍ଡସ୍, ଏଇପଟେ ମୁଁ ଡାଲି ବଘାରୁଛି ଆଉ ସେପଟେ ମୁଁ ଛତୁକୁ ଭାଜୁଛି। ତ ଏଇଠି ଯେଉଁ ପୁଆଳ ଛତୁ ମିଳେ କୁହନ୍ତି ଏଠି, ମାନେ କୁଟା ଛତୁ, ମୋତେ ଏଇଟା ବହୁତ ଭଲ ଲାଗେ ଆଉ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଏଇ ଛତୁଟା। ତ ଏଇଟାକୁ ମୁଁ ଭାଜୁଛି। ତ ଏଇଟା ଭାଜିଗଲା ପରେ ତାକୁ ପୁଣି ତରକାରୀ ବନେଇବାକୁ ପଡ଼ିବ ମସଲା ଦେଇକି। ତ ମୁଁ ଆପଣମାନଙ୍କୁ ଆଜି ଛତୁ ତରକାରୀ ବନେଇକି ଦେଖେଇବି। ତ ଏଇଠି ସବୁ ଛତୁର ଯେଉଁ ଫୁଲଟାକୁ କାଟିକି ଧୋଇକି ଭାଜୁଛି ମୁଁ, ଆଉ ଏପଟେ ସବୁ ତାକୁ ବନେଇବା ପାଇଁ ମସଲା ଆଉ ଆଳୁ ଫାଳୁ ସବୁ ରେଡ଼ି କରୁଛି। ତ ଏଇପଟେ ଡାଲି ମୁଁ ବଘାରି ନେଉଛି। ତ ଏଇଠି ପିଆଜଟା ଟିକେ ଜରିଗଲା ପରେ ଟମାଟର ପକେଇକି ତାକୁ ଭାଜୁଛି। ତାପରେ ଟମାଟରଟା ଟିକେ ଭଲସେ କଷି ଆସିଲା ପରେ ମୁଁ ଏଠି ଡାଲି ଅଲରେଡ଼ି ସିଝେଇକି ରଖିଥିଲି, ସେଇଟାକୁ ପକେଇକି ମୁଁ ବଘାରି ନେଉଛି। ଡାଲିଟା ଯେତେବେଳେ ସାଙ୍ଗେ ସାଙ୍ଗେ ସିଝେଇବେ ଆଉ ସାଙ୍ଗେ ସାଙ୍ଗେ ହିଁ ବଘାରିବେ, ଦେଖିବେ ବହୁତ ଭଲ ସ୍ୱାଦ ଆସିବ ଡାଲିର। ତ ଡାଲିଟାକୁ ସିଝେଇକି ବେଶୀ ସମୟ ରଖିଦେଲେ ଭଲ ସ୍ୱାଦ ଆସେନି, ତ ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ ଡାଲିଟାକୁ ସିଝେଇକି ବଘାରି ଦିଏ। ତ ଆପଣମାନେ ବି ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ବହୁତ ବ୍ୟସ୍ତ ବ୍ୟସ୍ତରେ କାମ ଚାଲିଛି। ଖାଇବା ଆଜି ବହୁତ ସାରା ବନା ହେଉଛି। ଯେମିତି କହିଲି, ବୋଇତାଳୁ ଫୁଲ ବଡ଼ା ହେବ। ଆଜି ଦିଅର ବି ଆସିଛନ୍ତି, ତ ଘରେ ବହୁତ ସାରା ଖାଇବା ବି ହେଉଛି। ତ ଗରମ ବି ଆଜି ବହୁତ ହେଉଛି ଫ୍ରେଣ୍ଡସ୍, ଏତେ ଗରମ ହେଉଛି ରୋଷେଇ ଘରେ ଠିଆ ବି ହେଉନି। କିନ୍ତୁ ବନେଇବାକୁ ତ ପଡ଼ିବ ବୋଉମାନଙ୍କୁ, ସବୁଆଡ଼େ ସମସ୍ତେ ବନାଉଥିବେ ଏତେ ଗରମରେ ବି। ତ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି କ'ଣ ସବୁ ଆଜି ଆମର ଖାଇବା ବନା ହେଉଛି। ଫ୍ରେଣ୍ଡସ୍, ଛତୁ ଆଉ ଆଳୁକୁ ଭାଜି ସାରିଲିଣି। ପାଖାପାଖି 1.5 କିଲୋର ଛତୁ ଆସିଛି। ତ ଏଇଠି ମୁଁ 4 ଟେବୁଲ୍ ସ୍ପୁନ୍ର ତେଲ ଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ହାଫ୍ ଟେବୁଲ୍ ସ୍ପୁନ୍ର ଏଇଠି ମୁଁ ଚିନି ଦେଇଛି। ତ ଏଇଟାକୁ ଟିକେ ମାନେ ଗରମ କରିନେଲି। ଚିନିଟାକୁ ଟିକେ ଗରମ ହେଇଗଲା ପରେ, ଲାଲ ଲାଲ ହେଇଗଲା ପରେ ସେଥିରେ ମୁଁ ଫୁଟଣ ପକେଇଛି। ଫୁଟଣ ପକେଇଲା ପରେ 2ଟା ତେଜପତ୍ର ପକେଇଛି, ଶୁଖିଲା ଲଙ୍କା ପକେଇଛି। ତାପରେ ବାଟିକି ରଖିଥିଲି ପିଆଜକୁ ଆଗେ ପକେଇ ଦେଇକି ତାକୁ କଷୁଛି ମୁଁ। ତ ଏଇଠି ମୁଁ ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇଛି ସ୍ୱାଦ ଅନୁସାରେ। ତ ମୁଁ ବହୁତ କମ୍ ହଳଦୀ ୟୁଜ୍ କରେ ଫ୍ରେଣ୍ଡସ୍, ମୁଁ ଯେତେବେଳେ ବି ଖାଇବା ବନାଏ। ତ ଏଇଠି ମୁଁ ଲୁଣ ବି ସ୍ୱାଦ ଅନୁସାରେ ଦେଇଛି। ତ ଟିକେ ପିଆଜଟା ଭଲସେ କଷିଗଲା ପରେ ଯେଉଁ ଅଦା, ରସୁଣ ଆଉ ଲଙ୍କା ଜିରାର ପେଷ୍ଟ ଅଲଗା କରିଥିଲି, ସେଇଟାକୁ ପକେଇକି ତା ସାଙ୍ଗରେ କଷୁଛି। ତ ଅଲଗା କରିକି ମାନେ ଭାଜିବେ, ଦେଖିବେ ଭଲ ଲାଗିବ ଆପଣମାନଙ୍କୁ। ତ ଏଇଠି ମସଲାଟାକୁ କଷିବା ପାଇଁ ମୁଁ ଟିକେ ପାଣି ଦେଇକି ତାକୁ ଢାଙ୍କି ଦେଇଛି। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁବେଳେ ମୁଁ ମସଲା କଷେ ଆଉ ପାଣି ଦେଇ ଦେଇକା, ତ ମସଲା ଯେମିତି ତଳେ ବିଲକୁଲ ନ ଲାଗିବ। ତ ଏଇଠି ମୁଁ ଟମାଟର, ଗୋଟେ ବଡ଼ ଟମାଟର କାଟିକି ରଖିଥିଲି, ସେଇଟାକୁ ପକେଇକି ତାକୁ ମୁଁ କଷୁଛି ମସଲାକୁ। ଫ୍ରେଣ୍ଡସ୍, ଏଇଠି ଆମର ମସଲା ଟିକେ କଷି ଆସିଲାଣି। ଆଉ ଟିକେ ଆମେ ତାକୁ ଫ୍ଲେମ୍ ହାଇ କରିକି ଏଇଠି କରେଇରେ ହିଁ ତାକୁ କଷିବା, ଆଉ ଢାଙ୍କିବାନି। ତ ଏଇଠି ଦେଖନ୍ତୁ, ମୁଁ ମସଲା ଟିକେ ସମୟ କଷି ସାରିଲା ପରେ ସେଇଥିରେ ମୁଁ ଯେଉଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇଛି ଆଉ ଗରମ ମସଲା ପାଉଡ଼ର ପକେଇଛି, ଯେଉଁଟାକି ଭଲ ଟେଷ୍ଟ ଆସେ। ତ ସେଇଟାରେ ଟିକେ ପାଣି ପକେଇ ତାକୁ ମୁଁ କଷି ନେଉଛି। ତ ଏଇଠି ଦେଖନ୍ତୁ, କଷି ସାରିଲା ପରେ ଯେଉଁ ଛତୁ ଆଉ ଆଳୁକୁ ଭାଜିକି ରଖିଥିଲି, ସେଇଟାକୁ ପକେଇକି ମସଲା ସାଙ୍ଗରେ ଟିକେ ସମୟ କଷିବି। ତାପରେ ଟିକେ ଭଲସେ କଷିଗଲା ପରେ ମୁଁ ସେଥିରେ ପାଣି ଦେବି। ଯେତିକି ଦରକାର ପାଣି ମୁଁ ସେତିକି ଦେବି। ଆପଣମାନଙ୍କୁ ଯେତେ ଗ୍ରେଭି ପସନ୍ଦ, ସେଇ ଅନୁସାରେ ପାଣି ଦେବେ। ଆମ ଘରେ ଆଜି ବହୁତ ମାନେ ଖାଇବା ଲୋକମାନେ ଖାଉଛନ୍ତି, ତ ସେଥିଲାଗି ଆଜି ବେଶିକା ଛତୁ ହେଇଛି ଆମ ଘରେ। ତ ମୁଁ ଟିକେ ପାଣି ରଖିଛି ତାକି ସମସ୍ତେ ଭଲସେ ଖାଇପାରିବେ। ଏଇଠି ମୁଁ ଲାଷ୍ଟରେ ଧନିଆ ପତ୍ର ପକାଇ ଦେଇଛି। ତ ସେଇଟାକୁ ପକାଇକି ଭଲ ଭାବେ ଗୋଳେଇ ନେବି, ଯେଉଁଟାକି ଭଲ ସ୍ୱାଦ ଆସିବ ଛତୁ ତରକାରୀର। ତ ଆଜି ବହୁତ ସାରା ଆଇଟମ୍ ହେଉଛି, ତ ସେଥିଲାଗି ଟିକେ ଜଲ୍ଦି ଜଲ୍ଦି ବନେଇବାକୁ ପଡ଼ୁଛି। ତ ଏପଟେ ବି ମୁଁ କାଙ୍କଡ଼ ଆଳୁ ଭାଜୁଛି। ତ 2ଟା କରେଇ ମୁଁ ୟୁଜ୍ କରୁଛି ଜଲ୍ଦି ଜଲ୍ଦି ହେବା ପାଇଁ। ଏପଟେ ବୋଇତାଳୁ ଫୁଲର ବଡ଼ା ହେଉଛି, ସେଥିପାଇଁ ଚାଉଳ ବଟା ହେଇଛି। ଚାଉଳରେ ଜିରା, ଲଙ୍କା, ରସୁଣ ପକା ହେଇକି ଟିକେ ସମୟ ବତୁରା ହେଇଥିଲା। ସେଟା ଟିକେ ବତୁରିଗଲା ପରେ ତାକୁ ବଟା ହେଇକି ରଖାହେଇଛି। ଆଉ ସେଥିରେ ଟିକେ ବେସନ ମିଶା ହେଇଛି, ଲୁଣ ହଳଦୀ ସ୍ୱାଦ ଅନୁସାରେ ଦିଆହେଇଛି। ଏପଟେ ବୋଇତାଳୁ ଫୁଲ ବଡ଼ା ହେଉଛି। ଏଇଟା ଯା ବନାଉଛନ୍ତି। ମୁଁ ବହୁତ ସାରା ବନେଇ ସାରିଲିଣି, ତ ସେ ଏଇଟା ବନେଇ ଦେଉଛନ୍ତି। ତ ଏଇଠି ଆପଣମାନେ ଦେଖନ୍ତୁ, ଆମେ ସମସ୍ତେ ମିଶିକି ହିଁ କରୁଛୁ ସବୁ ଜିନିଷ। ଫ୍ରେଣ୍ଡ, ସବୁ ଖାଇବା ବନା ସରିଲାଣି। ଆଜି ଦିଅର ଆସିଛନ୍ତି, ତ ଘରେ ବହୁତ ସାରା ଖାଇବା ବନା ହେଇଛି, ଦେଖେଇଲି ଆପଣମାନଙ୍କୁ। ତ ଏବେ ବୋଇତାଳୁ ଫୁଲ ବଡ଼ା ହେଉଛି, ସବୁ ବନା ସରିଲାଣି। ଭାତ, ଡାଲି, ତାପରେ ଛତୁ ତରକାରୀ ହେଇଛି, କାଙ୍କଡ଼ ଆଳୁ ଭଜା ଆଉ ବୋଇତାଳୁ ଫୁଲ ବଡ଼ା। ଏଇଠି ମୋ ଯା ବନଉଛନ୍ତି, ଆମେ ସବୁ ମିଶିକି ବନଉଛୁ। ପଚାରନ୍ତି କୁଆଡ଼େ ଗଲେ ସବୁ ଯା ମାନେ, କେହି ବନଉନାହାନ୍ତି, ଆଉ ସମସ୍ତେ ଆଜି ମିଶିକି ବନଉଛୁ। ବହୁତ ସାରା ଖାଇବା ଏକା ତ ବନେଇ ହବନି, ବହୁତ ସାରା ଖାଇବା ବନେଇବାକୁ ହେଲେ ତ ମିଶିକି କରିବାକୁ ପଡ଼େ। ଏ ରେ, କୁଆଡ଼େ ଯିବୁ ମା? ମଶାରୀ ସାଙ୍ଗରେ ଯିବୁ କି? ହାଁ, ମଶାରୀ ସାଙ୍ଗରେ ପଳେଇବୁ? ଯାଉନୁ, ଡଗି ଦେଇଦେ, ଡଗି ଦେଇଦେ, ଦେଇଦେ ବାବାଙ୍କୁ ଡଗି ଦେଇଦେ। ଏଇଠି ବାପା ମଶାରୀ ସବୁ ବଣ୍ଡଲ ବନେଇକି ଥୋଉଛନ୍ତି, ତ ସାଲୁ ତାଙ୍କୁ ହେଲ୍ପ କରୁଛି। ସେଥିପାଇଁ ସେ କହୁଛି ମୋତେ ଦିଅ, ମୁଁ କରିବି, ମୁଁ ସବୁ କରିଦେବି ସବୁ। ଏଇଭଳିଆ ହିଁ ଘରେ ସେ ବହୁତ ଉତ୍ପାତ ହେଉଛି। ତ ତା ଭାଇ ସାଙ୍ଗରେ ବି ଏଇଠି ସେ ଖେଳୁଛି। ବାପା ଏଇଠି ସବୁ ମଶାରୀ ବଣ୍ଡଲ ବନେଇକି ରଖୁଛନ୍ତି। ତ ସେ ଆଜିକାଲି ବହୁତ ହଇରାଣ କରୁଛନ୍ତି ଛୁଆମାନେ, ବାପାଙ୍କୁ କାମ ବି ଭଲସେ କରେଇ ଦେଉନାହାନ୍ତି। ସେ କହୁଛନ୍ତି ଆମେ ସବୁ କରିଦେବା, ତମେ ଖାଲି ଠିଆ ହୁଅ। ତ ସେମାନେ ଏଇଠି ତାଙ୍କୁ ସାହାଯ୍ୟ କରୁଛନ୍ତି, ଦେଖନ୍ତୁ କେମିତି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ଆମେ ଲଞ୍ଚ ଖାଇବୁ। ଏବେ ଘରେ ସମସ୍ତେ ଖାଇବେ। ଏଇଠି ବଢ଼ା ହେଇଛି ଖାଇବା, ମୁଁ ଆପଣମାନଙ୍କୁ ଦେଖେଇଲି ଯାହା ଯାହା ବନେଇଥିଲି। ତ ଗୋଟେ ଥାଳିରେ ସଜେଇ ଦେଇଛି, ଆପଣମାନେ ଦେଖିପାରିବେ କେମିତି ହେଇଛି ଖାଇବା ସବୁ। ତ ଫ୍ରେଣ୍ଡସ୍, ଘରେ ସମସ୍ତେ ଖାଇସାରିଲେଣି, ସାଲୁ, ଶାଶୁ, ଶ୍ୱଶୁର, ଦିଅର। ଏବେ ମୁଁ ଖାଉଛି, ଯାଆମାନେ ମିଶିକି ଏବେ ଆମେ ସମସ୍ତେ ଖାଇବୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଫ୍ରେଣ୍ଡସ୍, ଯେଉଁମାନେ ଦେଖୁଛନ୍ତି ମୋର ଭିଡ଼ିଓ ଗୁଡ଼ିକ। ତ ରହିଲି ଫ୍ରେଣ୍ଡସ୍, ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। Till then, take care, bye bye.